ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆଜି ବ୍ଲଗ୍ରେ ବହୁତ ସାରା welcome. ଆର୍ ଆମେ ଏଇଟା ପହଞ୍ଚି ଗଲୁ 6:30 ବଜେ ଭୁବନେଶ୍ୱର ଆମର ଘରକେ। ବୋଲେ ବହୁତ ଜଲ୍ଦି ବି 4 ବଜେ ପହଞ୍ଚି ଯାଇଥିତୁ ଆମେ। ଏନ୍ତା କୁହୁଡ଼ି ହେଲା ଯେ ତ ନେଇ କହୁନୁ, ପୁରା ବହୁତ କଷ୍ଟ ଗାଡ଼ି ଚଲାବାଟା ଏତେ କୁହୁଡ଼ି ଭିତରେ। ଆଜି ତ ପଞ୍ଚୁକର 2 ଦିନ ହେଲା, ଏଥର ତ 4 ଦିନ ମନା ଯାଉଛେ। ବାକି ଆମେ ହେନୁ ଥିଲେ ହଲକେ ତ ପିଆଜ ରସୁଣ ଖାଇ ଦଉଥିଲି, ଘରକେ ଆସିଲେ ତ ପୁରାଣ ତ ବସା ହେସି ପ୍ରତିବର୍ଷ। ତ ପୁରାଣ ବସାବାର୍ ଲାଗି ମୁଇଁ ସବୁ ରେଡ଼ି କରି ସାରିଲିନ, ଗାଧା ଗୁଧି କରିକିରି ଗୋସେଇଁ ଆସିବେ ଖାଲି। ଆଜ୍ଞା ଶୁଇଛନ୍ ତାଲି, ଆଜ୍ଞା ତ ଡ୍ୟୁଟି ଯିବେ, ମୁଇଁ ତ ପୂଜା କରି ସାରିଲେ ତାପରେ ଶୁଇଲେ ବି ଚଲବା। ତ ଦେଖୁନ୍, ମୁଇଁ ଆଜି କାଣା ରେଡ଼ି କରିଛେଁ, ପୁରାଣ ବସାବାର୍ ଲାଗି ଦରକାର ହେସି ଆମର ଏନର୍ଜି। ଏଇଟା ହଉଛେ, ମୁଇଁ ରେଡ଼ି କରିଦେଇଛେଁ ପାଣି କଲସ୍ ଲାଗି, ଏକ୍ସଟ୍ରା ପାଣି, ଘି, ଆଉ ଏଇଟା ହଉଛି ବେଲପତର, ଧୂପ ଲଠା। ତାପରେ ଚଉଲ ଉଠରେ ଚଉଲ ଡାଲି, ତାପରେ ନଡ଼ିଆ, ଚନ୍ଦନ ପାଉଡ଼ର।
ଏଇଟା ହେଲା ବମ୍ବେ ଲଡୁ। ଏଇଟା ହେଲା ବମ୍ବେ ଲଡୁ।
ଆଉ ଏଇଟା ହେଲା ଆଳତି ଦେବାର୍ ଲାଗି ଘଣ୍ଟି, ଫୁଲ ଏତେ ଥିଲା, ଶଙ୍ଖ। ତାପରେ ଏଇଟା ହେଲା ଚୁଡ଼ି, ସିନ୍ଦୁର, ମାଲି। ମୁଇଁ ଇନ ବସିଥିସି।
ଜାଗା ଜାଗା କେନା ନି ହେବା।
ହେଆଡ଼କେ ଦେଇଦେ।
ହେ ଜିନିଷ ମାନକେ ଗୁଟେ ଠାନେ କର୍ମା। ଏ କନ୍ଦା ମାନକେ ସେଠାନେ ଚାଟି ହେଲେନ, ଦେଖ ଦେଖ ନା, ପଲିଆ ଚାଟି ହେଲେନ ଦେଖ।
ହଏ।
ହେଲା।
ମା, ରସଗୁଲ୍ଲା ଗୋଟେ ଏମିତି ଯା, ରସଗୋଲା ଗୋଟେ ଏମିତି। ଇନା ଭୋଗ।
ଗୁଆ।
ଗୁଆ ନେଇ ଆନବାର୍।
ହଡ୍ଡା ହଡ୍ଡି ଅଛି।
ର ଅଛି କାଇଁ, ଜୁହ୍ନା ଗୁଆ ହେଲେ ହେବା।
ଦେବତା ବଟୁକ ଦେବ ନିଯୋଗ। ଓಂ ଶ୍ରୀଂ ହ୍ରୀଂ କ୍ରୀଂ ବଟୁକାୟ ନମଃ। ତସ୍ୟୈକ ସମସ୍ୟାମଂ ପଦ୍ମାକ୍ଷଂ ପୀତବାସସं କଦମ୍ବମୟनं କୃଷ୍ଣं ଧ୍ୟାୟତି ନାସ୍ତି ଧ୍ରୁବତି ତଞ୍ଚଂ ବଟୁସଂ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ତଞ୍ଚଂ ଗାୟତ୍ରୀ ସାବିତ୍ରୀ ବର୍ତୁଦେବ ନମସ୍ତୁତି। ବିଷ୍ଣୁଭ୍ୟଂ ନମଃ। ଭୋରସିମନ୍ଦି ବର୍ଣଶ୍ଚର୍ଦୁ ସଦା ସଦନମସିଭ୍ୟଂ ନମଃ। ଗଙ୍ଗାଦ୍ୟ ସରସ୍ୱତୀ ସର୍ବସମୁଦ୍ରଞ୍ଚ ସରାଂସିତଃ तं ଗଣପତି ହବାମହି ପ୍ರಣନ୍ତଂ ଗଣପତି ହବାମହି ନିଧିନନ୍ତଂ ନିଧିପତି ବସ ମମ। ଗଣପତି ଦେବତାୟ ନମଃ। ବରୁଣ ଦେବତାୟ ନମଃ। ଦୀପं ସ୍ପଦାହଂ ଧୂପं ଦୀପं च ମାଚମନୀୟं ପୁନମାଚମନୀୟं ମୁଖବାସ ତୁଭ୍ୟं ସମର୍ପୟାମି। ଦୁର୍ବାବଦ୍ରାः ପୁଷ୍ପାଣି ଭୂଷଣ। ଓಂ ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ତମବଚଂ ପୁତ୍ର ପୌତ୍ରं चं ଦେହି ମେ ଗଣନାସନ। ଇଦଂ ପାଦାସନ ନମଃ। ଉମାମହେଶ୍ୱରାୟ ପାଦ୍ୟं ନମଃ। ଅର୍ଘ୍ୟं ଉମାମହେଶ୍ୱରାୟ ନମଃ। ବନ୍ଧୁର୍ନମଃ। ସିନ୍ଦୁରେଭ୍ୟं ନମଃ। ସିନ୍ଦୁରେବ ପ୍ରଧାନେଷୁ ଅନାସବାପୟन्ति ଘୃତସ୍ୟ ଧାରଂ। ଗନ୍ଧୁର୍ନମଃ। ସିନ୍ଦୁରେଭ୍ୟं ନମଃ। ଗନ୍ଧो ସିନ୍ଦୁରं ଘୃତତୁଭ୍ୟं ସମର୍ପୟାମି। ପୟୋ ପୃଥିବୀ ପୟସତି ପୟବିଦ୍ୟନ୍ତର୍ଗେ ପୟଦା ପୟସ୍ପତି ସଂତୁଭ୍ୟं ବୃନ୍ଦା ଠାକୁରଦିଭ୍ୟं ନମଃ। ईशगन्धो इदं तुभ्यं ଦୁର୍ବାବଦ୍ରପୁଷ୍ପାଣି ତୁଭ୍ୟं ସମର୍ପୟାମି। ଗୋବିନ୍ଦं ବଲ୍ଲଭାଦେବୀ ଭକ୍ତିଚୈତନ୍ୟକାରିଣୀ ସ୍ନାନପାମି ଜଗଦାତ୍ରୀ ବିଷ୍ଣୁଭକ୍ତିପ୍ରଦାୟିନୀ ଦାନି ଦାନି ସ୍ୱଭବନିं ବ୍ରହ୍ମହତ୍ୟା କିନାକିଷ୍ଟं ତାନି ତାନି ପ୍ରସନ୍ତି ପ୍ରଦକ୍ଷିଣं ପଦେ ପଦେ। ବୃନ୍ଦା ଠାକୁରଦିଭ୍ୟं ନମଃ। ଏଷं ଧୂପं ଦୀପं ଧୂପं ଦୀପନ୍ति ଦୁର୍ବାବଦ୍ରପୁଷ୍ପାଣି ତୁଭ୍ୟं ସମର୍ପୟାମି। ତାଭ୍ୟं ନମଃ। କାର୍ତ୍ତିକେଶ୍ୱରାୟ ଏଷं ତୁଭ୍ୟं ନୈବେଦ୍ୟं ସ୍ପଦାହं ପ୍ରାଣାୟ ସ୍ୱାହା ବ୍ୟାନାୟ ସ୍ୱାହା ସମାନାୟ ସ୍ୱାହା ଉଦନାୟ ସ୍ୱାହା ଅପନାୟ ଅମୃତି ପିଧାନମସି ଚାପଗଣ୍ଠनं ଧ୍ୟାନମୁଦ୍ରାମୃତୀକରଣ ମହାମୁଦ୍ରାं ଧୂପं ଦୀପं ସୁଧିः ପ୍ରକୃତି ନମୋ ଭଗବତେ ବାସୁଦେବାୟ। ଧୂପं ଦୀପं ସ୍ପଦାः ନମୋ ଭଗବତେ ବାସୁଦେବାୟ ଗଣପତି ଦେବତାୟ ନମଃ। ଧୂପं ଦୀପं ସ୍ପଦାः ନାସଗ୍ରଧୂପं ଚକ୍ଷୁମେ ଦୀପं ସ୍ପଦାः ସଂତୁଭ୍ୟं କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧା ଗୋବିନ୍ଦାୟ ଧୂପं ଦୀପं ସ୍ପଦାः ବୃନ୍ଦା ଠାକୁରଦିଭ୍ୟं ନମଃ। ଧୂପं ସ୍ୱାହା ଦୀପं ଧୂପं ଦୀପं ସ୍ପଦାନାସଗ୍ରଧୂପं ଚକ୍ଷୁମେ ଦୀପं ଧୂପं ଦୀପं ମାତୃଦେହं ଇଦं ପୁନମାଚମନୀୟं ମୁଖବାସ।
ଆଶ୍ରମେ ଇଦଂ ବିଷ୍ଣୁ ଭଜକ୍ରାମେ କ୍ରୋଧେ ସନ୍ନିଧି ପଦହಂ ତୈର୍ବଂଶ ଏତଂ ସର୍ବେ ମୁନିः ବେଦମୁଖାନ୍ନି ଚ। କାର୍ତ୍ତିକେୟं କରେ ସ୍ୱାମୀ ପ୍ରାତଃ ସ୍ନାନ ଜନାର୍ଦନ ପ୍ରୀତାतं ତବ ଦିବସं ଦାମୋଦର ବୟାସହं ଧ୍ୟାୟतं ତମ ଦେବସं ଜଲେ ସନ୍ନି ସ୍ନାତୁମୁଦ୍ୟତେ ତବ ପ୍ରସାଦେ ମେ ପାପମେଁ ଦାମୋଦର ବିନଶ୍ୟତୁ। ନିତ୍ୟଂ ନୈମିତ୍ତିକଂ କୃଷ୍ଣं କାର୍ତ୍ତିକଂ ପାପନାଶନଃ। ନମୋ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ହୃଷୀକେଶାୟ ପ୍ରାଣର୍ଘ୍ୟ ନମସ୍ତୁତେ ପ୍ରଥମାଧ୍ୟାୟ ଦେବଶର୍ମାଚନ୍ଦ୍ରଭୃତମୋକ୍ଷଣାम्। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର ଶରଣ ସୁଦରନାଥ କମଳାଙ୍କ ବର ଅଶେଷ ବ୍ରହ୍ମାଣ୍ଡନାଥ ପ୍ରଭୁ ଜଗଜ୍ୟୋତି ଜଗତ ବନ୍ଦନ ପ୍ରଭୁ ଅଗତିର ଗତି ଆରତ ଭଞ୍ଜନ ଦୀନ ଜନ ପରିତ୍ରାଣ ତବ ଅଭୟ ପଙ୍କଜେ ପଶୁଛି ଶରଣ ସୁର ସିଦ୍ଧି ମୁନି ଆପଣଙ୍କ ପାଦ ଧ୍ୟାଇ ଚନ୍ଦ୍ର ଚନ୍ଦ୍ରାର୍କ୍ୟ ଅମର ହୋଇଛନ୍ତି ରହି ସେ ପାଦ ପଦ୍ମକୁ ଦୀନ କରିଅଛି ଆସ ଶରଣ ପଶୁଛି ନାକପାଳ ଦାସ ଶୂଦ୍ର କୂଳେ ଜନ୍ମ ମୋର ଅଳ୍ପ ବୟସ ସଂସାର ବନ୍ଧନେ ପଡ଼ି ମରୁଛି ଅବଶ୍ୟ କର୍ମ ଜଞ୍ଜାଲେ ପଡ଼ି ସମୟ ଯାଇ ସଭ୍ୟାବେ ଅଧମ ଧର୍ମ କର୍ମ ନ ଜାଣଇ ଆକୁଳ ମନରେ ବସି ବିଚାର ଚିତ ସଂସାର ସାଗର ତରି ଜୀବଇ କେମନ୍ତ ତେଣୁ ଆପଣଙ୍କ ପାଦେ ଶରଣ ପଶୁଛି କାରଣ କରିବେ ବୋଲି ଆଶା କରିଅଛି ଦାସ ପଣେ ଆପଣଙ୍କ ନିକଟରେ ବୋଲି ଭରସା କରିଅଛି ଚିତେ ତବ ପାଶେ ହରି ହରି ନାମାମୃତ ଗାଇ ଲଭିବେ ପରମ ପଦ ନାକପାଳ କହି ଭରସା କରୁଛି କୃଷ୍ଣ ଲୀଳାର ସଂସାର ପଦ ଛନ୍ଦେ ଆଣିବି ଯେ ଏହା ସମୂହର 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠ ସାତୋନେ ଏତନ୍ତେ ଶୁଣ ଜନେ ଦେ ଶ୍ରୁତି ପତି ଅମୃତ ସମାନ ଓଟି କୃଷ୍ଣ ଲୀଳାମୃତି ପୂର୍ବେ ନୈମିଷାରଣ୍ୟେ।
ତ ଏଇଟା ଦେଖିଲି ତ ପୂଜା ସରିଲା। ପୂଜା ସରିଲା କି ମୁଇଁ ରାନ୍ଧଲି। ରାନ୍ଧିକିରି ଫେରିକି ଦୁକାନ ଗଲି। ଜଣେ ଫୋନ୍ କଲେ ଯେ ଆରୁ କଦଳୀ ପତ୍ର ଥିନେ ହିଁ ଆମର କଞ୍ଚା ଖଲି ଦେନା ଦେଖୁନ୍ ପୂଜା କରବା ଅନା ହେଇଥିଲେ, ସେନୁ ରାନ୍ଧିଛି। ତ ଆର୍ କାଣା କରିଛେଁ, ଏଇଟା ହେଲା ଅରୁଆ ଭାତ, ତାପରେ ଏଇଟା ହେଉଛି ଡାଲମା, ଯେନକି ଖମ୍ବ ଆଳୁ, ସାରୁ, ତାପରେ ଆମର ଏଇ କାଣା କି କନ୍ଦା, ବାଇଗଣ, ବହୁତ କିଛି ସବୁ ପନିପରିବା ଏକା ଇନ ପଡ଼ିଛି, ମୂଳା। ଆଉ ଯେନ୍ଟା ମୁଇଁ କି ଖମ୍ବ ଆଳୁ ସାରୁ ନିକେ କାଲି ସେ ଭଞ୍ଜନଗରନୁ କିଣିକିରି ଆଣିଲି। ଆଉ ଏଇଟା ହେଲା ଭାଜି ଶାଗ ବଡ଼ି। ତାପରେ ହେଲା ଏଇ କାକେର ମୂଳାକେ ସାଲାଡ଼ କରିଛେଁ। ଆଉ ଏଇଟା ହଉଛି ସାରୁକେ ଚିଟକିଛେଁ ଲେମ୍ବୁ ମିର୍ଚା ଦେଇକରି। ଆଉ ଯେନ୍ ପିଆଜ ଖାଉଥିବେ ତ ପିଆଜ ବି ଲଗାବେ, ଭଲ୍ ଲାଗ୍ସି। ଆଉ ଏକ୍ସଟ୍ରା ଦେଲେ ଆନିଛୁ ଆମେ। ଆଜ୍ଞା ଆସିଲେ ଫେର୍ ତାଙ୍କର ଲାଗି ଫେର୍ କୋବି ଆରୁ ଆଲୁ ଭଜା ହେବା।